କୁହନ୍ତୁ।
ମୁଁ ଏଇ ଶବ ହେଇକି ଏ କୋକେଇରେ ମଶାଣିକୁ ଗଲାବେଳେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି। ଆପଣଙ୍କୁ ଆପଣଙ୍କ ବାପାଙ୍କର ଶେଷ କର୍ତ୍ତବ୍ୟ କରିନାହାନ୍ତି, ଆଉ ସେଇଥିପାଇଁ ଆପଣ ଏ ମୃତ୍ୟୁ ଶଯ୍ୟା ଦାନ, ଏଇ ଶବ ଶୋଭା ଯାତ୍ରା, କୋକେଇକୁ କାନ୍ଧରେ ନେବେ। ଆରେ ଆଜ୍ଞା, ଏ କଥା ମୁଁ ବୁଝିପାରୁଛି, ହେଲେ ଗୋଟିଏ କଥା ବୁଝିପାରୁନି।
କୋଉ କଥା?
ଏସବୁ କରିବା ଦ୍ୱାରା ଆପଣଙ୍କ ବାପାଙ୍କ ଆତ୍ମାର କି ଲାଭ ହବ?
ଅଛି ବାବୁ, ଆମ ହିନ୍ଦୁ ଶାସ୍ତ୍ର କହେ, ଅମର ଆତ୍ମାର ଶାନ୍ତି ପାଇଁ ମୃତ୍ୟୁ ଶଯ୍ୟା ଦାନ କଲେ ସେ ଆତ୍ମାର 65,000 ବର୍ଷ ପର୍ଯ୍ୟନ୍ତ ବୈକୁଣ୍ଠପୁରରେ ସ୍ଥାନ ପାଏ। ସେ ଆତ୍ମାର ପୁନର୍ଜନ୍ମ ହେଇନଥାଏ।
ଆଜ୍ଞା, ପୁରୋହିତ କହିଲେ ଏବେ ଶବ ଶୋଭାଯାତ୍ରା ଆରମ୍ଭ କରିବା।
ଆଜ୍ଞା, କାହିଁ ଏଯାଏ ଆପଣଙ୍କ ପରିବାର ଲୋକ କେହି ଆସିଲେନି? ମୁଁ ଏ ଚେକ୍ଟା କ'ଣ କରିବି?
ଆଜ୍ଞା, ସେ ଚେକ୍ଟା ମତେ ଦେଇଦିଅନ୍ତୁ।
ଆପଣଙ୍କୁ ଦେଇଦେବି?
ହଁ, ମତେ ଦେଇଦିଅନ୍ତୁ।
କାହିଁ, ଆପଣଙ୍କର କଣ ମୋ ଉପରେ ବିଶ୍ୱାସ ହଉନି?
ନାଇଁ ଆଜ୍ଞା, ମୁଁ ସେ କଥା କହୁନି। ସବୁଗୁଡ଼ାକ ଯେତେବେଳେ ନୂଆ ହେବାକୁ ଯାଉଛି, ଇଏ ବି ଗୋଟିଏ ନୂଆ କଥା ହବ।
ଆଜ୍ଞା, ନୂଆ କଥା କଣ?
ଗ୍ରୀକ ବୀର ଆଲେକ୍ଜାଣ୍ଡରଙ୍କ ଅନ୍ତିମ ଇଚ୍ଛା ଥିଲା ଇଏ ଯେତେବେଳେ ଶବ ଶୋଭାଯାତ୍ରାରେ ବାହାରିବେ, ତାଙ୍କ ହାତ ଦିଟାକୁ ଖୋଲା କରି ଦିଆଯିବ। ଏଇ ସମଗ୍ର ପୃଥିବୀକୁ ଜୟ କରିଥିବା ଗ୍ରୀକ ବୀର ଆଲେକ୍ଜାଣ୍ଡର କେମିତି ମଶାଣିକୁ ଗଲାବେଳେ ଖାଲି ହାତରେ ଯାଉଛି, ଠିକ ସେହିପରି ଏଇ ଦୁନିଆର ପ୍ରତ୍ୟେକ ଲୋକ ଯେତେବେଳେ ସମସ୍ତେ ମରିଯାଆନ୍ତି, ସେମାନେ ଖାଲି ହାତରେ ଯାଆନ୍ତି। ଆଜି ବିକାଶ ମିଶ୍ର ଶବ ହେଇକି କୋକେଇରେ ଶୋଇ ମଶାଣିକୁ ଗଲାବେଳେ 20 ଲକ୍ଷ ଟଙ୍କାର ବ୍ୟାଙ୍କ ଚେକ୍ ଧରି ମଶାଣିକୁ ଯିବ।
ଆପଣ ଏହା କହିବାକୁ ଚାହୁଁଛନ୍ତି, ଆପଣ କୋକେଇର ଶୋଇ ମଶାଣିକୁ ଯାଉନାହାନ୍ତି, ମୋ ବାପାଙ୍କ ଶବ ଭୂମିକାରେ ଅଭିନୟ କରି ଜଣେ ଜୀବନ୍ତ ମଣିଷ ଯାଉଛନ୍ତି, ଆପଣ ଏହା କହିବାକୁ ଚାହୁଁଛନ୍ତି ତ? ଠିକ ଅଛି।
ଆଜ୍ଞା, ନନା ସାର ବିରକ୍ତ ହେବେନି, ଶବ ଶୋଭାଯାତ୍ରା କରିବା।
ଠିକ ଅଛି। ଆଚ୍ଛା ବିକାଶ ବାବୁ, ଆପଣଙ୍କୁ ନ ଜଣେଇ ଆମେ ମିଡ଼ିଆରେ କିଛି କଥା ଦେଇନୁ। ଆପଣ କହିବା ଅନୁସାରେ ଆପଣ ଯଦି ଚାହିଁବେ, ଆମେ ମିଡ଼ିଆରେ କିଛି କଥା ଦେବାକୁ ଆପଣ ମେସେଜ ଅଛି?
ହଁ ଆଜ୍ଞା, ମୋ ନାଁ ନ ଜଣେଇ କେବଳ ଗୋଟିଏ ମିଡ଼ିଆକୁ ଗୋଟିଏ ମେସେଜ ଦେବେ। ମୁଁ କାହିଁକି ଆଜି ଶବ ଭୂମିକାରେ ଅଭିନୟ କରୁଛି? କେବଳ ମୋ ସାନ ଭଉଣୀର ବାହାଘର ପାଇଁ, ମୋ ସାନ ଭାଇର ଭବିଷ୍ୟତ ପାଇଁ, ସବୁ ପରେ ବି ମୋ ଦାମ୍ପତ୍ୟ ଜୀବନ, ମାନେ ମୋ ସ୍ତ୍ରୀର ଖୁସି ପାଇଁ। ଆଜି ଏ ବିକାଶ ମିଶ୍ର 20 ଲକ୍ଷ ଟଙ୍କାର ଚେକ୍ ନେଇ ଶବ ଭୂମିକାରେ ଅଭିନୟ କରୁଛି। ଆଜ୍ଞା, ମୁଁ ଏବେ କୋକେଇରେ ଶୋଇଯାଉଛି।
ଶୁଭମ, ଦେଖିକି।
ହେ ମୋର ଗଙ୍ଗା କୁଳିଆ ଭାଇମାନେ, ଆରେ ସମସ୍ତେ କୁହ, ରାମ ନାମ ସତ୍ୟ ହୈ, ହରି ନାମ ସତ୍ୟ ହୈ। ରାମ ନାମ ସତ୍ୟ ହୈ, ହରି ନାମ ସତ୍ୟ ହୈ। ରାମ ନାମ ସତ୍ୟ ହୈ, ହରି ନାମ।
ଆମେ ଏଥର ଆସି ମଶାଣିରେ ପହଞ୍ଚିଛୁ। ଆପଣଙ୍କ ଭୂମିକା ଶେଷ ହେଇଯାଇଛି। ଆପଣ ଏଥର ଉଠି ଆସିପାରନ୍ତି।
ମୁଁ ଉଠି ପାରୁନି କାହିଁକି? ମୁଁ ଅକା କହିବି। ଏ ଭାଇମାନେ, ଏଇ ମତେ ଟିକେ ଉଠିବାକୁ ସାହାଯ୍ୟ କର ରେ, ଉଠିବାକୁ ସାହାଯ୍ୟ କର। ଆପଣମାନେ ମୁଁ ଏମିତି କଣ ବୁଲେଇ ଦଉଛନ୍ତି? ଆରେ, ମତେ ଟିକେ ଉଠିବାରେ ସାହାଯ୍ୟ କର।
ଶୁଣନ୍ତୁ, ଆପଣ ଗୋଟାଏ କଥା କହିବାକୁ ମୁଁ ଭୁଲି ଯାଇଥିଲି। ଆପଣ କୋକେଳ ସହି ମଶାଣିକି ଆସି ସାରିଛନ୍ତି। ଏଣୁ ଆପଣ ହେଉଛନ୍ତି ମୋ ବାପାଙ୍କର ପ୍ରତିନିଧି। ଆପଣ ହେଉଛନ୍ତି ଗୋଟାଏ ଶବ। ଆମ ନିୟମ ଅନୁସାରେ ଗୋଟାଏ ବର୍ଷ ପର୍ଯ୍ୟନ୍ତ ତମେ ଆମ ମୁହଁ ଦେଖିବନି କି ଆମେ କେହି ତମ ମୁହଁ ଦେଖିବୁନି।
ମୋ ଅନୁମାନ ଯଦି ଭୁଲ ନ ହୁଏ, ଇଏ ତମ ମିସେସ୍ ବୋଧେ। ଠିକ ଅଛି, କିନ୍ତୁ ଗୋଟାଏ କଥା ମନେ ରଖିଥିବ, ଗୋଟାଏ ବର୍ଷ ପର୍ଯ୍ୟନ୍ତ ଆମେ କେହି ଆପଣଙ୍କ ମୁହଁ ଦେଖିବୁନି କି ଆମ ମୁହଁ ଆପଣ ଦେଖିବେନି। ତାର କାରଣ ହଉଛି ତମେ ଗୋଟାଏ ଶବ। ଭୁଲି ନ ଯାଅ, ତମେ ଗୋଟାଏ ଶବ।
ତମେ ମତେ ଏଇ ଦୃଶ୍ୟ ଦେଖିବା ପାଇଁ ଏଠାକୁ ଡାକିଥିଲ? କୁହ, ମତେ ଏଇ ଦୃଶ୍ୟ ଦେଖିବା ପାଇଁ ତମେ କଣ ଏଠାକୁ ମତେ ଡାକିଥିଲ?
20 ଲକ୍ଷ ଟଙ୍କାର ବ୍ୟାଙ୍କ ଚେକ୍ ନିଅ।
ଟଙ୍କା ପାଇଁ ନିଜକୁ କୁକେଇ ଉପରେ ଶୋଇ ତମେ ନିଜକୁ ଶବ କରିଦେଇଛ। ଆରେ, ମୁହଁଟା ତଳକୁ ଚାହିଁଛ କଣ? ମୋ କଥାରେ ଜବାବ ଦିଅ। ଆରେ, ମତେ ଅନେଇଛ କଣ? ଆରେ, ମୋ କଥାରେ ଜବାବ ଦଉନା କଣ ପାଇଁ?
ତମେ ତ ଏଇଆ ଚାହୁଁଥିଲ ନା, ମୁଁ ଟଙ୍କା ରୋଜଗାର କରେ। ଆରେ, ମୁଁ ସଫିସିଏଣ୍ଟ ଟଙ୍କା ରୋଜଗାର କରିକି ଆଣିଛି। 20 ଲକ୍ଷ ଟଙ୍କାର ବ୍ୟାଙ୍କ ଚେକ୍ ନିଅ ମନୀଷା, ଆରେ ନିଅ। ଏବେ ଦି ହାତକୁ ଖୋଲି କେତେ ଖର୍ଚ୍ଚ କରୁଛ ଖର୍ଚ୍ଚ କର।
ଏ ବିକାଶ, ମୁଁ ହଉଛି ତମ ସ୍ତ୍ରୀ। ସ୍ୱାମୀ ସ୍ତ୍ରୀ ଭିତରେ ଟଙ୍କା ନିରାପଦ ରଖିବା, ସେଇଟା କଣ ମୋର ଭୁଲ ହେଇଗଲା?
ମୁଁ ଭୁଲ ଠିକ ହିସାବ ଦଉନି ମନୀଷା। ଆରେ, ତମେ ତ ଟଙ୍କା ଚାହୁଁଥିଲ, ମୁଁ ଟଙ୍କା ରୋଜଗାର କରିକି ଆଣିଛି। ନିଅ ମନୀଷା, ନିଅ 20 ଲକ୍ଷ ଟଙ୍କାର ବ୍ୟାଙ୍କ ଚେକ୍।
ଲକ୍ଷପତି ବାପର ଝିଅ ମୁଁ। ତମକୁ ଭଲ ପାଇ ବାହା ହେଇଥିଲି। ତମ ଅଭାବ ସହିତ ମିଶି ମୁଁ ସବୁବେଳେ କମ୍ପ୍ରୋମାଇଜ କରି ଆସିଥିଲି। ହେଲେ ମୁଁ କଣ କହୁଥିଲି, ଶେଷ ପର୍ଯ୍ୟନ୍ତ ତମେ ସେ କଥାଟା ବୁଝିପାରିଲନି।
ମୋର କିଛି ବୁଝିବା ଦରକାର ନାହିଁ, ବୁଝିବା ଦରକାର ନାହିଁ। ତମେ ଚାହୁଁଥିଲ ମୋ ସଫିସିଏଣ୍ଟ ଟଙ୍କା ରୋଜଗାର, ଆଉ ମୁଁ ଆଜି ଟଙ୍କା ରୋଜଗାର କରିକି ଆଣିଛି ମନୀଷା, ଟଙ୍କା ରୋଜଗାର କରିକି ଆଣିଛି। ଆଉ ଯଦି ତମକୁ ଆହୁରି ଟଙ୍କା ଦରକାର, ତାହେଲେ ମୁଁ ତମକୁ ଦେବି, ଦେବି ତମକୁ।
ତାମାନେ ତମେ ପୁଣି ଆଉ ଗୋଟେ ଶବ ଭୂମିକାରେ ଅଭିନୟ କରିବ? ବିକାଶ!
ଏ ମନୀଷା, ଆରେ ସେମିତି ଚାନ୍ସ ମିଳିଲେ ତ। ତମକୁ ଯଦି ଟଙ୍କା ଦରକାର, ମୁଁ ସତ କହୁଛି ମନୀଷା, ସତ କହୁଛି, ମୁଁ ମୋ ହାର୍ଟ ବିକିଦେବି, ମୁଁ ମୋ କିଡନୀ ବିକିଦେବି। ଦରକାର ପଡ଼ିଲେ ଏ ଦି ଆଖିକୁ ବିକି ଦେଇ ମୁଁ ସାରା ଜୀବନ ପାଇଁ ଅନ୍ଧ ହେଇଯିବି। ହେଲେ ତମ ଭଳି ଗୋଟିଏ ସାତ ଅର୍ଥଲୋଭୀ ସ୍ତ୍ରୀ ଠାରୁ ମୁଁ ପ୍ରତିଶୋଧ ନେବି, ପ୍ରତିଶୋଧ।
କଣ କହିଲ? କଣ କହିଲ ତମେ? ମୋ ଉପରେ ପ୍ରତିଶୋଧ ପାଇଁ ତମେ ଏସବୁ କରୁଛ?
ହଁ, ପ୍ରତିଶୋଧ ନେବି। ତମେ ଯାହା କିଛି ବୁଝିପାର।
ଏ ନିର୍ମତ ହରିଶ୍ଚନ୍ଦ୍ର ବିକାଶ ମିଶ୍ର, ତମେ କଣ ମୋ ଉପରେ ପ୍ରତିଶୋଧ ନେବ?
ହଁ?
ଏଇ ଦେଖ, ଏବେ ଏଇ ମୁହୂର୍ତ୍ତରେ ମୁଁ ତମ ଉପରେ ପ୍ରତିଶୋଧ ନେବି।
ହଁ? କଣ କରିବ ତମେ?
ଶବ ହେଇ କୋକେଇ ଉପରେ ଶୋଇ ଯାଇଛ ମାନେ ଅଲରେଡି ତମେ ଶବ ହେଇ ସାରିଛ।
ଏଇ!
ତମେ ଯେତେବେଳେ ମୋ ପାଇଁ ଶବ ପାଲଟି ଯାଇଛ, ତାହେଲେ ମୁଁ।
ସ୍ୱାମୀ ଯେତେବେଳେ ମରିଯାଏ, ସ୍ତ୍ରୀର ଶଙ୍ଖାକୁ ସ୍ୱାମୀ ସାଙ୍ଗରେ ନେଇକି ଯାଏ। ହେଲେ ମୋ ହାତରେ ତ ଶଙ୍ଖା ଅଛି, ଏ ପର୍ଯ୍ୟନ୍ତ ମୋ ହାତରୁ ଶଙ୍ଖା ଭାଙ୍ଗିନି। ଭାଙ୍ଗି ଦିଅ ମୋ ହାତରୁ ଶଙ୍ଖା। ତମେ ମତେ ନିଜ ହାତରେ ବିଧବା ବେଶରେ ସଜେଇ ଦିଅ। ଆସ ବିକାଶ ମିଶ୍ର, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ। ଆରେ ଆସ। ଆରେ ଭାଙ୍ଗି।
ଏ ମନୀଷା, ଏଇ ତମେ କଣ କଲ? କଣ କଲ ତମେ?